କଟକ ପାରାଦୀପ ରାସ୍ତା କଟକଣାଠାରୁ ବାନାମ୍ବର ଘାଟଠାରେ ସେତୁ ନିର୍ମାଣ ପାଇଁ ଦାବି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଟକ ପାରାଦୀପ ରାସ୍ତାର କଟକଣାଠାରେ ସେତୁ ନିର୍ମାଣ ପ୍ରତିବାଦରେ ପ୍ରଶାସନ ପାଖରେ ଦାବି ରଖିଛନ୍ତି କନିମ୍ବଳ ସରପଞ୍ଚ ବେଦଦ୍ୟୁତି ପୃଷ୍ଟି, ତରଚଙ୍କା ସରପଞ୍ଚ ବସନ୍ତ ସେଠୀ, ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ପ୍ରଫେସର ରମାକାନ୍ତ ଭୋଇ ଓ ସମାଜସେବୀ ହିମାଂଶୁ ମଲ୍ଲିକ ପ୍ରମୁଖ। ଦାବି ରଖିଛନ୍ତି ଯେ 48 ଘଣ୍ଟା ମଧ୍ୟରେ ବାନାମ୍ବରଠାରୁ କଟକଣା ପର୍ଯ୍ୟନ୍ତ ସେତୁ ନିର୍ମାଣ ପାଇଁ ଅନୁମତି ନ ମିଳିଲେ ଆଗକୁ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ପ୍ରଫେସର ରମାକାନ୍ତ ଭୋଇ, ବିଧାୟକ ପ୍ରାର୍ଥୀ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, କ'ଣଟା ତାର ଉଦ୍ଦେଶ୍ୟ ମୁଖ୍ୟ ରହିଛି?
ସାମ୍ବାଦିକ ସମ୍ମିଳନୀର ପ୍ରମୁଖ ଉଦ୍ଦେଶ୍ୟ ହେଉଛି, 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆମର ଘୋଷଣା କଲେ କୋଶଳ ଏବଂ ତିର୍ତ୍ତୋଲ ବ୍ରିଜ୍ କଥା, ଆମର ବେସିକ୍ ଦାବି ରହୁଛି ଯେ ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ବି ମଧ୍ୟ ଦେଉଛୁ। କିନ୍ତୁ ଦାବି ହେଉଛି, ଯେଉଁଭଳି ଭାବରେ ଆମେ ବିଗତ ଦିନରୁ ଯେଉଁ ଦାବି କରି ଆସିଛୁ ଯେ କୋଟକଣା ଏବଂ ବାନାମ୍ବର ସେତୁ ପାଇଁ, ସେ କ'ଣ ପାଇଁ ସେଇଟା ଘୋଷଣା ଆଜି କରାନଗଲା, ସେଥିପାଇଁ ଆମର ଦାବି ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଅଭିଯୋଗ ବି ମଧ୍ୟ ରହିଛି ଯେ ଏ କଥାଟାକୁ ସେ ଯେତେ ଶୀଘ୍ର ପୂରଣ କରନ୍ତୁ ଏବଂ ଯେମିତି ଆସନ୍ତାକାଲି 28 ତାରିଖ 12ଟା 15 ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ସେତୁକୁ ଭିତ୍ତିପ୍ରସ୍ତର ପାଇଁ ଡିକ୍ଲାରେସନ୍ ଦେବେ, ତେଣୁ ସେଇଭଳି ଭାବରେ ବାନାମ୍ବର ଏବଂ କୋଟକଣାକୁ ସେତୁକୁ ବି ମଧ୍ୟ ସେ ଡିକ୍ଲେୟାର କରନ୍ତୁ। ଇଏ ହେଉଛି ଆମର ଦାବି।
ସୁବର୍ଣ୍ଣ ପଣ୍ଡା।
ଆଜିର ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ଆଜିର ସାମ୍ବାଦିକ ସମ୍ମିଳନୀ କୋଟକଣା ବାନାମ୍ବର ସେତୁ କମିଟିର ଆବାହନରେ ଆଜିର ସାମ୍ବାଦିକ ସମ୍ମିଳନୀ। ଦୀର୍ଘ ଦିନର ଯେଉଁ ଦାବି ଥିଲା କି କୋଟକଣା ବାନାମ୍ବର ଘାଟରେ ଯେଉଁ ସେତୁ ହେବ, ସେ ସେତୁକୁ ଆଜି ସରକାର ଅଣଦେଖା କରିଛନ୍ତି। ସରକାର ଯେଉଁଠି ସେତୁ କରୁଛନ୍ତି, ଆମର ଏଥିରେ କୌଣସି ମନା ନାହିଁ, କୌଣସି ଆପତ୍ତି ନାହିଁ। କିନ୍ତୁ ଆମ ଅଞ୍ଚଳର ଉନ୍ନତି ପାଇଁ, ଆମ ଅଞ୍ଚଳର ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ବିଗତ ଦିନରେ ଯେଉଁ ଲଢ଼େଇ ଲଢ଼ିଥିଲୁ, ଅନଶନରେ ରହିଥିଲୁ, ଆମେ ଯେଉଁ ଲଢ଼େଇ ଲଢ଼ିଥିଲୁ, ତାର ଆଜି ଗୋଟେ ନିର୍ଯାସରେ ଆମେ ପହଞ୍ଚି ପାରିଲୁ ନାହିଁ। ଆମ ଅଞ୍ଚଳବାସୀ ଆଜି ସରକାରଙ୍କ ନିଷ୍ପତ୍ତିରେ ମର୍ମାହତ। ତେଣୁ ସରକାରଙ୍କୁ ଆଗାମୀ 48 ଘଣ୍ଟାର ମହଲତ କୋଟକଣା ବାନାମ୍ବର ସେତୁ କମିଟି ପକ୍ଷରୁ ଦିଆଗଲା। ଏ 48 ଘଣ୍ଟା ମଧ୍ୟରେ ସରକାର ଯେଉଁ ବ୍ୟୟବରାଦ ହୋଇଥିଲା, ଏ ସେତୁକୁ ପୁନଃ ଘୋଷଣା କରି କେମିତି କରାଯିବ ତାର ବ୍ୟବସ୍ଥା କରନ୍ତୁ। ଭିତ୍ତିପ୍ରସ୍ତର ଦେବା ପୂର୍ବରୁ, ଜୟପୁର କଟିକଟା ସେତୁ ଏବଂ କୋଶଳ କନିମୂଳ ସେତୁର ଭିତ୍ତିପ୍ରସ୍ତର ଦେବା ପୂର୍ବରୁ ଆକୁ ଘୋଷଣା କରନ୍ତୁ ଏବଂ ଏ ଅଞ୍ଚଳର ସ୍ୱାର୍ଥକୁ ଅଣଦେଖା କରନ୍ତୁ ନାହିଁ। ଯଦି ସରକାର ଏ ଅଞ୍ଚଳର ସ୍ୱାର୍ଥକୁ ଅଣଦେଖା କରନ୍ତି, ଆଗାମୀ ଦିନରେ ଯାହା ଏ ଅଞ୍ଚଳର ନ୍ୟାଯ୍ୟ ଦାବି, ଆମେ ଯେଉଁ ଲଢ଼େଇ ଲଢ଼ିବୁ, ଚରମ ଲଢ଼େଇ ଲଢ଼ିବୁ।